ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ପ୍ରଗତି ବା ପ୍ରୋଆକ୍ଟିଭ୍ ଗଭର୍ଣ୍ଣାନ୍ସ ଆଣ୍ଡ ଟାଇମଲି ଇମ୍ପ୍ଲିମେଣ୍ଟେସନକୁ ମିଳିବାରେ ଲାଗିଛି ସଫଳତା। ପ୍ରଗତି ମାଧ୍ୟମରେ ସରକାରଙ୍କର ଉତ୍ତମ ସମନ୍ୱୟ ଓ ନିୟମିତ ସମୀକ୍ଷା ଯୋଗୁଁ ବିଳମ୍ବରେ ଚାଲିଥିବା ପ୍ରକଳ୍ପ ଶୀଘ୍ର ଶେଷ ହୋଇ କାର୍ଯ୍ୟକ୍ଷମ ହେଉଛି। ଛତିଶଗଡ଼ରେ ଏହାର ଏକ ଉତ୍ତମ ଉଦାହରଣ ହେଉଛି ଏନ୍ଏଚ୍ 30ର ରାୟପୁର କୋଡେଡବୋଧ ଫୋର୍ ଲେନ୍ କରିଡର। ପୂର୍ବରୁ ଯାତାୟାତ ସମସ୍ୟା ଓ ଦୁର୍ଘଟଣା ଘଟୁଥିବା ଏହି ମାର୍ଗ ଏବେ ଏକ ଆଧୁନିକ 4 ଲେନ୍ ହାଇୱେ ଭାବେ ବିକାଶର ମୁଖ୍ୟ ଆଧାର ପାଲଟିଛି। 33 କିଲୋମିଟର ଲମ୍ବା ଏହି କରିଡରକୁ 2 ଲେନ୍ରୁ 4 ଲେନ୍ ବିଶିଷ୍ଟ ହାଇୱେରେ ପରିଣତ କରାଯାଇଛି। ଏହାଦ୍ୱାରା ରାୟପୁର, ଧମତରୀ ଏବଂ ପାଖାପାଖି ଅଞ୍ଚଳର ଯୋଗାଯୋଗ ବ୍ୟବସ୍ଥା ସୁଦୃଢ଼ ହୋଇଛି। ସେପ୍ଟେମ୍ବର 2016ରେ 987 କୋଟି 88 ଲକ୍ଷ ଟଙ୍କା ବ୍ୟୟରେ ଅନୁମୋଦିତ ଏହି ପ୍ରକଳ୍ପ କୃଷି, ବ୍ୟବସାୟ ଓ ପର୍ଯ୍ୟଟନ କ୍ଷେତ୍ରକୁ ନୂଆ ମାର୍ଗ ଦେଇଛି।
जहां पर से एनएच निकलता है, उसके आसपास के क्षेत्र का विकास अपने आप होना शुरू हो जाता है। वहाँ की चाहे लैंड हो, चाहे वहाँ के व्यवसाय हैं हो, उनको एक कनेक्टिविटी मिल जाती है और लोगों को एक दिशा मिलती है। तो निसंदेह रूप से ये राजमार्ग उस दिशा में एक मील का पत्थर हो।
ଏହି ପ୍ରକଳ୍ପର କାର୍ଯ୍ୟାନ୍ୱୟନ ସମୟରେ ଅନେକ ସମସ୍ୟା ସାମ୍ନାକୁ ଆସିଥିଲା। ସବୁଠାରୁ ବଡ଼ ବାଧକ ଥିଲା ଜମି ହସ୍ତାନ୍ତରଣ। 2023 ଫେବୃଆରୀ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରଗତି ସମୀକ୍ଷା ବୈଠକରେ ବିଭିନ୍ନ ସମସ୍ୟାର ସମାଧାନ ହୋଇଥିଲା। ପ୍ରଗତି ମାଧ୍ୟମରେ ଏ ପ୍ରକଳ୍ପର ସମୀକ୍ଷା ପରେ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବା ସହ ପ୍ରକଳ୍ପଟି ଜୁନ୍ 2023ରେ ସାଧାରଣ ଲୋକଙ୍କ ପାଇଁ ଉନ୍ମୋଚିତ ହୋଇଥିଲା।
प्रधानमंत्री जी द्वारा पीएमजी मीटिंग के थ्रू ढेर सारी जो इनकी समस्याएं थी स्थल पे, जैसे लैंड एक्विजिशन की, फॉरेस्ट क्लियरेंस की, यूटिलिटी शिफ्टिंग की, इसको रेगुलर मॉनिटरिंग के थ्रू जल्द से जल्द इसको हम लोग इशू को रिजॉल्व कर लिए। इससे जो है, जो हमारी परियोजना ही है, परियोजना समय से, मतलब टाइम पे कंप्लीट हो गई।
ରାୟପୁର କୋଡେଡବୋଧ ଫୋର୍ ଲେନ୍ କରିଡର ଦ୍ୱାରା 45ରୁ 50 ଲକ୍ଷ ଲୋକ ସିଧାସଳଖ ଭାବେ ଲାଭାନ୍ୱିତ ହୋଇଛନ୍ତି। ଏହି ସଡ଼କ ନିର୍ମାଣ ଫଳରେ ଇନ୍ଧନ ଓ ପରିଚାଳନା ଖର୍ଚ୍ଚରେ ସଞ୍ଚୟ ହେବା ସହ ଆଞ୍ଚଳିକ ବ୍ୟବସାୟ ଓ କୃଷି ପରିବହନକୁ ନୂଆ ଶକ୍ତି ମିଳିଛି। ଫଳରେ କୃଷକ ଓ କ୍ଷୁଦ୍ର ବ୍ୟବସାୟୀମାନେ ଉପକୃତ ହୋଇଛନ୍ତି। ଏହି ସଡ଼କ ଯୋଗୁଁ ଅନେକ ରୋଜଗାର ସୃଷ୍ଟି ହୋଇଛି। ଏହି ପ୍ରକଳ୍ପ ପ୍ରଗତି ମାଧ୍ୟମର ନିରୀକ୍ଷଣ ଓ ସମନ୍ୱୟର ଏକ ଉତ୍ତମ ଉଦାହରଣ, ଯେଉଁଠାରେ ସରକାରୀ ସଂସ୍ଥାଗୁଡ଼ିକ ଏକତ୍ରିତ ହୋଇ ପ୍ରତ୍ୟେକ ସମସ୍ୟାର ସମାଧାନ କରନ୍ତି ଏବଂ ସମୟ ମଧ୍ୟରେ ଲକ୍ଷ୍ୟ ହାସଲ କରନ୍ତି। ଏହି ଫୋର୍ ଲେନ୍ ହାଇୱେ କେବଳ ଏକ ରାସ୍ତା ନୁହେଁ, ବରଂ ଏହା ଏକ ଜୀବନ୍ତ ଉଦାହରଣ ଯେ କିପରି ସଠିକ୍ ନେତୃତ୍ୱ ଓ ନିରନ୍ତର ପ୍ରୟାସ ମାଧ୍ୟମରେ ଅଟକିଥିବା ପ୍ରକଳ୍ପଗୁଡ଼ିକ ସଫଳତାର ସର୍ବୋଚ୍ଚ ସୀମାରେ ପହଞ୍ଚିପାରେ।